ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ଗୌରବ ମହାନ୍ତି ଆଉ ମୋ ସାଙ୍ଗରେ ଅଛନ୍ତି ଆପଣମାନଙ୍କର ପ୍ରିୟ, ମୋର ବି ପ୍ରିୟ ଗୁଡ୍ଡୁ।
ଚିରଞ୍ଜୀବ ବିଶ୍ୱାଳ।
ଚିରଞ୍ଜୀବ।
ଗୁଡ୍ଡୁ ନାଁଟା ଭାରି କନଫ୍ୟୁଜନ ହଉଛି ସମସ୍ତଙ୍କୁ, ବହୁତ ଜଣ ଅଛନ୍ତି ତ।
ଆରେ, ତୁ ଗୁଡ୍ଡୁ ଭଳିଆ ହେଇଛୁ, ସେଇଥିପାଇଁ ତତେ ଗୁଡ୍ଡୁ।
ଚିରଞ୍ଜୀବ ବିଶ୍ୱାଳ।
ଆପଣ ତ ଆକୁ ଜାଣିଥିବେ, ଜଗୁ, ମୋ ସିନ୍ଦୁରର ଅଧିକାରରେ ଜଗୁ ଚରିତ୍ରରେ ଅଭିନୟ କରୁଛି। ହଁ, ଆର ମୋର ଖାଲି କ୍ରାଇମ୍ କରୁଛୁ, ଆଉ କିଛି ନାହିଁ। ଆଚ୍ଛା, ଆମେ ଏବେ ଆଉ ଗୋଟେ ସିନ୍ କରିବାକୁ ଯାଉଛୁ। ତ ସିନ୍ କରିବା ପୂର୍ବରୁ ମୁଁ ଏ ସେଗମେଣ୍ଟ ବିଷୟରେ କହୁଛି। ଏ ସେଗମେଣ୍ଟର ନାଁ ହେଲା ଆଜି ଡିକୋଡିଂ ଅ ସିନ୍। ଆକ୍ଚୁଆଲି କ'ଣ ହେଇଛି, ଆପଣମାନେ ତ ସିରିଏଲ୍ ସବୁ ଦେଖୁଥିବେ, ମୋ ସିନ୍ଦୁରର ଅଧିକାର। ମୁକ୍ତି କ'ଣ କରିଛି, ରେଜିଷ୍ଟ୍ରି ଅଫିସ୍ ଯାଇକି ଜମି ଆଦିତ୍ୟ ନାଁରେ ରେଜିଷ୍ଟ୍ରି କରିସାରିଛି।
କରିସାରିଛି।
ଭୁଲବଶତଃ ରେଜିଷ୍ଟ୍ରି କପି ଆଣିକି ଦେଇନି। ତ ଆଦିତ୍ୟ ଆସିଛି ରେଜିଷ୍ଟ୍ରି କପି ଦେବା ପାଇଁ, ଆଉ ଆମେ ଏପଟେ ମୁକ୍ତିର ବାହାଘର କରିବା ପାଇଁ ରେଡ଼ି ହେଇକି ଅଛୁ। ଜଗୁ ମୁଁ ଆମେ ସବୁ ବାହାରେ ଜଗିଛୁ ଚାରିଆଡ଼େ, ଯେମିତି ମୁକ୍ତି ବଦମାସଟା ତ ବଦମାସି କରି କାଳେ ପଳେଇବ ଖସି ଯାଇକି। ହଁ, ଆମେ ଜଗିଛୁ। In the mean time Aditya entry କରୁଛି, ତ ପେପରଟା ଦେବା ପାଇଁ ଆସିଛି। ଆମେ ଦୁଇ ଜଣ ଠିଆ ହେଇଛୁ, ଠିଆ ହେଇ ତାକୁ ପଚାରୁଛୁ, ତାକୁ କହୁଛୁ, କ'ଣ ହେଲା ବାବୁ, ତୁ କାହିଁକି ଆସିଛୁ? ସିଏ ସେଠୁ କିଛି ଉତ୍ତର ଦେଉନି। ହଁ, ତାପରେ କ'ଣ ହେଲା ଘଟଣା ପର୍ଯ୍ୟାୟକ୍ରମେ ମୁଁ ଚାହୁଁଛି ଜଗୁ କହୁ। ଜଗୁ।
ହଁ।
ଆରେ ବୁଝେଇ ଦେ।
ଘଟଣାଟା ହଉଛି, କହିଦଉଛି ମାନେ ଧନ୍ୟବାଦ।
ମାଇକଟା ଧରୁନୁ।
ଘଟଣାଟି ହେଉଛି, ତାକୁ ଇଏ ପଚାରୁଛନ୍ତି, ଆରେ କ'ଣ ହେଇଛି, କ'ଣ ବାଟ ବୁଲିକି ପଳେଇ ଆସୁଛୁ? ମୁଁ କହୁଛି ନାଇଁ ନାଇଁ, ଆକ୍ଚୁଆଲି ସେ ସହରୀ ବାବୁର ମନଟା ଆମ ମୁକ୍ତି ପାଖରେ ଟିକେ ଅଟକି ଯାଇଛି। ତାପରେ ସିଏ ଭାଇଙ୍କ ସହିତ, ମାନେ କାଳୀ ସହିତ ପୁରା ଯୁକ୍ତିତର୍କ କଲା ପରେ ଗୋଟାଏ ତ ନାକ ଥୁମୁଣିରେ ବାଜିବା ଉପରେ, ଆଉ ବାଜିବା ଉପରେ ସୁତେ ସୁତରେ ଖେଳ ଠିକ୍ ଟାଇମ୍ରେ ଆସିକି।
ବାଜିବା ଉପରେ। ସୁତରେ ବାଜିବା ଉପରେ ମାନେ ସିନ୍ରେ ଲେଖା ହେଇଛି।
ହଁ।
ଆମେ ଯାଇକି ସେଇଟା ଏବେ କରିବା।
ହଁ, ସେଇଟା ଯାଇ କରିବା।
କ'ଣ କହୁଛୁ, ଆଜି ଆଦିତ୍ୟକୁ ଦେଇଦେବା କି?
ସତରେ ବାଡ଼େଇ ଦବ?
ଦେଇଦେବା, କହିବା ସରି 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 ସରି।
ଆମ ସରି ସରି, ହିରୋଟା ତମର ଯୋଉ ହାତ ପୁଣି ମୁଦି ଫୁଦି ପିନ୍ଧିଛ, ବାଜିଗଲେ ନାକ ଫାଟିଯିବ। ହିରୋଟା ପୁଣି ସୁଟିଂ କେମିତି ଦବ?
ସୁଟିଂ କେମିତି ହବ?
ସୁଟିଂ କ୍ୟାନସଲ, ବନ୍ଦ ହେଇଯିବ, ଭୁଲ ଭାଲ ହେଇଯିବ। ନା ନା।
ନାଇଁ ନାଇଁ, ସେମିତି କରିବା।
ପେଟ ଫେଟ ହେଇଥିଲେ ମାରି ଦେଇଥାନ୍ତୁ।
ରହ, ମୁଁ ଏଇଟା ଘୋଡ଼େଇକି କହୁଛୁ ତୁ। ଆପଣମାନେ କେହି ଶୁଣି ନାହାନ୍ତି ତ, ପ୍ଲିଜ ଅମରକୁ କହିବେନି କିଛି।
ନାଇଁ ନାଇଁ, କିଏ କହିବେନି, ସେ ଖରା ହେବେନି, ଅଣ୍ଡରଷ୍ଟାଣ୍ଡିଂ ଅଛି।
ଭଲ ଟୋକା।
ଡାକିଲେଣି ହେମନ୍ତ ଭାଇ।
କିଏ ଡାକିଲାଣି?
ହେମନ୍ତ ଭାଇ ବା।
ଡାକିଲେଣି?
ସିନ୍ଟା କରିବାନି?
ଓହୋ, ଆଚ୍ଛା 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 ଆଚ୍ଛା, ମାନେ ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ଭୁଲି ଯାଇଛି, ସେପଟେ ଆମ ଡାଇରେକ୍ଟର ସାର୍ ଡାକିଲେଣି, ବହୁତ ଗାଳି ହବ। ଆମେ ଏବେ ସିନ୍ଟା କରିକି ଆସୁଛୁ, ଆଉ ସିନ୍ଟା କରିକି ଆସିଲା ପରେ ଆପଣମାନଙ୍କୁ ଜଣେଇବା ସିନ୍ଟା ଆମେ କେମିତି କଲୁ। Okay, till then bye bye.
ଭାଇ, ଆସୁଛୁ ଆସୁଛୁ ଆସୁ।
ଚାଲ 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 ଭାଇ, ଗଲୁ। କ'ଣ କିରେ, ବାଟ ଭୁଲି ଭୁଲରେ ଚାଲି ଆସିଛୁ ନା ତୋର ଆଜି କିଛି କାମ ଅଛି?
ଭାଇ, ମତେ ଲାଗୁଛି ବୋଧେ ୟା ମନଟା ଆମ ମୁକ୍ତି ପାଖରେ ଅଟକି ଯାଇଛି, ସେଥିଲାଗି ତା ବାହାଘର ଦେଖିବ ବୋଲି ଏଠିକି ସେ ଆସିଛି।
ମୋର ତମ ପାଖରେ କିଛି କାମ ନାହିଁ। ଯାହା ସାଙ୍ଗରେ କାମ ଅଛି ତା ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ତୁ ବୋଧେ ଜାଣିପାରୁନୁ ତୁ କାହା ସାମ୍ନାରେ ଠିଆ ହେଇ କଥା ହେଉଛୁ।
ଝିଅର ସଉଦା କରିବା ବାଲା ବେପାରୀ କିମ୍ବା ଦଲାଲ। ଆଉ ମତେ ଲାଗୁଛି ଏବେ ଯୋଉ ବାହାଘର କରୁଛ ତମେ, ସେଇଟା ବି ତମେ ତମ ନିଜ ଫାଇଦା ପାଇଁ କରୁଥିବ, ଆଉ ନିଜ ଫାଇଦା ପାଇଁ ନିଜ ଝିଆରୀକୁ ବି ବିକି ଦେଇଥିବ, ଯେମିତି ତମେ ମୋ ସାଙ୍ଗରେ କରିବା ପାଇଁ ଚେଷ୍ଟା କରୁଥିଲ। ଠିକ କହିଲି ନା?
ମୁଠା ଉପରକୁ, ଆଉ ଟିକେ ଡାଉନ୍, ବାସ୍।
ବଡ଼ ହେକ୍ଟିକ୍ ଥିଲା।
ବଢ଼ିଆ ସିନା।
ଏତେ, ଭଲ ହେଇଛି।
ଗାଳି ଦେଲେ ତମେ, ସେ ଯୋଉ ଚିଲା ଚିଲି କରିକି ବଢ଼ିଆ ରାଣ।
କଣ କହୁଛୁ ତୁ? ଆଉ ଥରେ କହ।
ବହୁତ ବଢ଼ିଆ କଲ ତମେ।
ବହୁତ ବଢ଼ିଆ। ଆରେ ଏ ଭାଇ, ଏ ମା, ଓହୋ, ଆମକୁ କହିଥିଲେ ପରା ଆମେ ସିନ୍ ପରେ ଆସିକି ଆଉ
ତମେ ତ ଭୁଲି ଯାଉଛ, ମୁଁ ତମକୁ ସେଇଥିପାଇଁ ତ ଡାକୁଛି, ଜଲ୍ଦି ଚାଲ, ଜଲ୍ଦି ଚାଲ, ଅପେକ୍ଷା କରୁଛନ୍ତି ଲୋକ।
ଓହୋ, କ'ଣ କରିବା, ଏ ତାଙ୍କ କାମଟା ସାରିଦେବା।
ହଁ ସାର୍, କହୁନ କେମିତି କ'ଣ ହେଲା?
ଆଚ୍ଛା, ଆମେ ଫେର ଏବେ ସୁଟିଂ ସାରିକି ଆମେ ବ୍ୟାକ୍ କଲୁ। ଏବେ ଆପଣଙ୍କୁ ଜଣେଇବା ସୁଟିଂରେ କ'ଣ ହେଲା। ବହୁତ ବଢ଼ିଆ ହେଲା ସିନ୍ଟା। ଜଗୁ ବହୁତ ବଢ଼ିଆ କଲା, ଆଉ ଅମର ବି ବହୁତ ବଢ଼ିଆ କଲା। ରାଘବେନ୍ଦ୍ର ଯିଏ ହେଇଛନ୍ତି ଆହୁରି ପୁରା ସେ ଜବରଦସ୍ତ କଲେ।
ପପୁ ଭାଇ ତ ତାଙ୍କ ବିଷୟରେ ଆମେ ଆଉ କ'ଣ କହିବା?
ଆଉ ମୁଁ ତା ଭିତରେ ଗଳି ପଶି କଣ୍ଟେଇ କରିଦେଲି।
ନା ନା, ଭାଇ ବହୁତ ବଢ଼ିଆ କଲେ। ଆଉଥରେ କହିବି?
ନାଇଁ ନାଇଁ, ଦରକାର ନାହିଁ।
ଭାଇ ବହୁତ ବଢ଼ିଆ କଲେ, ନି ନୁହଁ। ମୁଁ ଏମିତି
ହଁ, ଠିକ ଅଛି, ଠିକ ଅଛି। ବଢ଼ିଆ ଲାଗିଲା ସିନ୍ଟା, ବହୁତ ବଢ଼ିଆ ସେ ହେଲା, ଆମେ କରିଛୁ। କେମିତି ସିରିଏଲଟା, ମାନେ ଏଇ ସିନ୍ଟା ପର୍ଟିକୁଲାରଲି ହେଲା, ଆପଣମାନେ ନିଶ୍ଚୟ ଆମକୁ କହିବେ। ଜଗୁ, ନେକ୍ସଟ ସିନ୍ ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ହେଲା?
ପଠେଇଲେଣି।
ତେଣୁ ଆମେ ବିଦାୟ ନେବା ଦର୍ଶକମାନଙ୍କଠୁ, ହେଲା?
ଆସିଗଲାଣି, ଆସିଗଲାଣି।
ଡିକୋଡିଂ ସିନ୍ର ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଫେର ମଜାଦାର ଟପିକ୍ ଉପରେ ଆମେ କଥାବାର୍ତ୍ତା ହେବା ଆଉ ଆପଣଙ୍କୁ ଶୁଣେଇବା ବି। ତାହେଲେ ଆପଣମାନେ କାଳିର ଅପେକ୍ଷାରେ ରହିବେ ତ? ଆପଣମାନେ କାଳୀ ଅପେକ୍ଷାରେ ରହିବେ ତ? ଆପଣମାନଙ୍କୁ ରହିବାକୁ ପଡ଼ିବ।
ଏମିତି କଣ ଡରଉଛୁ ଭାଇ? ଭାଇ ଭାଇ, ଦର୍ଶକ ପରା କ୍ୟାରେକ୍ଟର ସାଙ୍ଗେ ସାଙ୍ଗେ ପଶି ଯାଉଛ, କ'ଣ ମୁଁ ଜାଣିପାରୁନି। ଅପେକ୍ଷା କରିବା ପାଇଁ କହୁଛ ନା ବାଡ଼େଇବ ବୋଲି କହୁଛ? ମୁଁ କିଛି ବୁଝିପାରୁନି। ମୁଁ ଚମିକି ପଡ଼ିଲି ଭାଇ, ମୋ ଜ୍ୱର ହବ, କିଏ ମେଡ଼ିସିନ ଦବ?
ତାହେଲେ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ମୋ ଅପେକ୍ଷାରେ, ମାନେ କାଳୀ ଅପେକ୍ଷାରେ ନିଶ୍ଚୟ ରହିବେ।
ଭାଇ କ'ଣ କହିଦେଇଛନ୍ତି, ଖରାପ ହେବେନି, ମୁଁ ହାତ ଯୋଡ଼ି କହୁଛି, ଅପେକ୍ଷାରେ ରହିବି, ଆମେ ଆସିବୁ ପୁଣି କଥା ହେବା।
ଚାଲ। ଚାଲ।
ସରି ସରି, ଚିଲ୍ଲା ଚିଲ୍ଲି କରୁଛ ତ ବୁଝିଲ।